अरे सुंदर, अपने बेटे से कुछ सीखो। यही तुम्हारी शिकायत कर हमें यहाँ लाया है। और पुलिस सुंदर को पकड़कर ले जाती है, लेकिन जेल से छूटने के बाद वो कसम खाता है कि मैं कभी मिलावट नहीं करूंगा। सीख: हमें हमेशा अन्याय के खिलाफ।
ମନ୍ଦିର ପ୍ରତିଷ୍ଠା ପାଇଁ ଘଟ ଆଣୁଛନ୍ତି ଏମାନେ। ଛୁଆ, ଉଠ ମା, ଉଠ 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 ଗୋ। ଦିନ ସାରା ଟିଭି ଦେଖି ଦେଖି ଏବେ ଶୋଇପଡ଼ିଛି, ଉଠିବାର ନାଁ ନାହିଁ ତାର। ଚାଲ।
ସେ ଗାଡ଼ିଟା ବି ରହିଥିଲା ଆମ ଗୋଟେ ଗାଡ଼ିଟା ରହିନଥିଲା।
ଆମେ ପଡ଼ିଆ ବୁଲିବା ପାଇଁ ବାହାରିଲେ। ଘରେ ବସି ବସି ବୋର୍ ଲାଗୁଥିଲା। ମୁଁ ଝିଅକୁ କହିଲି, ଚାଲ ପଡ଼ିଆରେ ଟିକେ ବସି ଆସିବା, ବୁଲି ଆସିବା। ଏପଟେ ସଦାବେଳେ ରୋଡ଼ରେ ଗାଡ଼ି ଯିବା ଆସିବା କରୁଛି। ପଡ଼ିଆଟା ବି ଅଛି, ଛୋଟ ପଡ଼ିଆଟା।
ଏଇଠି ଘାସ ଉପରେ ବସିବା। ପତ୍ର ପଡ଼ୁଛି। ଏଇଟା ମହୁଲ ଗଛ। ମହୁଲ ଗଛ ଏବେ ଫୁଲ ଧରୁଛି। ଯଦି ସବୁ ପତ୍ର ଝଡ଼ି ଯାଉଛି, ସବୁ ପତ୍ର ଝଡ଼ିଯିବ। ତା ଫୁଲ ହେଲେ ମହୁଲ ଖସିବ। ତାପରେ ଧୀରେ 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 ପତ୍ର କଅଁଳିବା ଷ୍ଟାର୍ଟ ହେବ। ଏଇଠି ବସିବା ଛୁଆ। ବଣରୁ ପତ୍ର ସବୁ ବାନ୍ଧିକି ରଖିଛନ୍ତି, ସବୁ ଗାଡ଼ି ଭଡ଼ା କରିକି ନେବେ। ଘରେ ରହି ରହି ବୋର୍ ଲାଗେ, ତେଣୁକରି ବେଳେବେଳେ ଏଇ 4ଟା ସମୟରେ ଆସିକି ଆମେ ପଡ଼ିଆରେ ବସୁ, ଲୋକଙ୍କୁ ସବୁ ଦେଖୁ। ଲୋକମାନେ ସବୁ ରାସ୍ତାରେ ଏପଟୁ ସେପଟୁ ହେଉଥାନ୍ତି, ଆମେ ସବୁ ସେଇଗୁଡ଼ାକୁ ଦେଖୁଥାଉ। ହ୍ୟାଲୋ, ମୁଁ ଗୀତାଞ୍ଜଳି, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆମେମାନେ ସମସ୍ତେ ମଧ୍ୟ ଭଲରେ ଅଛୁ। କ୍ରିଶବ ଦେଖ, କ୍ରିଶବ ଖେଳୁଛି। ଏଠି ଝିଅ ଶୋଇକି ଉଠିକି ଆସିବେ, ମୁଁ ଡାକିକି ଉଠେଇକି ଆଣିଛି। ସିଏ ଆସିବନି କହୁଥିଲା, ମାନେ ଚାଲ ଟିକେ ଭଲ ଲାଗିବ। ଏକ୍ଜାମ୍ ତାର ସରିଯାଇଛି, ତେଣୁ ତାକୁ ଆଉ କିଛି ଦେଖାଯାଉନି, ଖାଲି ଟିଭି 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 ଦେଖାଯାଉଛି। ଟିଭିରେ କାର୍ଟୁନ୍ ଫିଲ୍ମ, ସଦାବେଳେ ଟିଭି। ତାକୁ ଆଜି ପାପା ଟିକେ ଗାଳି କରିଦେଲେ ତ ସେ ଶୋଇ ପଡ଼ିଥିଲା। 3ଟା 3:30 ବେଳକୁ ଶୋଇ ପଡ଼ିଥିଲା। 5ଟା ବି ହେଇଗଲାଣି। ମୁଁ କହିଲି ଏବେ ସନ୍ଧ୍ୟା ଟାଇମ୍ ହେଇ ଆସୁଛି, ଚାଲ ଟିକେ ବୁଲି ଆସିବା, ଫ୍ରି ଲାଗିବ ତୁମମାନଙ୍କୁ। ଆଉ ଛୁଆ କଥା ମାନେ ସଦାବେଳେ ଭଲ ପାଠ ବି ମଧ୍ୟ ପଢ଼େ। ଆଉ ମୁଁ ଟିକେ ପାଠରେ ଟିକେ ଷ୍ଟ୍ରିକ୍ଟ ଅଛି, ଆଉ ତା ବାପା ଟିକେ ଗେହ୍ଲାରେ ଟିକେ ବହୁତ ଲୁଜ୍ ଅଛନ୍ତି। ଆମେ ଏଇଠି ଯେହେତୁ ପଡ଼ିଆରେ ବସିଛେ, ଆମ ଆଡ଼କୁ ଗୋଟେ ଗୋରୁଟା ଚାଲି ଆସୁଥିଲା। ଝିଅ କହିଲେ ବାଡ଼ି ଦେଖିଲେ ସିଏ ପଳେଇବ କହିକି ସେ ବାଡ଼ି ଧରିକି ଗୁଡ଼େଇଛି। ଛୁଆ, ତୁମର ଏକ୍ଜାମ୍ କେମିତି ଗଲା କୁହ? କୁହ ଟିକେ ଭଲ ଭାବରେ। ଏପଟକୁ ଆସ, ଏପଟକୁ। ତୁମ ଏକ୍ଜାମ୍ କେମିତି ଗଲା ଟିକେ କୁହ।
ଠିକ୍।
ଠିକ୍ ମାନେ କେମିତି ଗଲା? କେ ପେପରରେ ଭୁଲ ଭାଲ ଟିକେ ଟିକେ କରିଛ, ଗୋଟେ ଗୋଟେ କରିଛ, ଟିକେ କହିଦିଅ।
ଗୋଟେ ଭୁଲ ହେଇଛି।
ଗୋଟେ ଭୁଲ ହେଇଛି। ଆଉ କେ ପେପରରେ ଗୋଟେ ଭୁଲ ହେଇଛି?
ଆଉ ନାଇଁ, ଫାଷ୍ଟ ତ ଦୁଇଟା ତିନିଟା ଭୁଲ ହେଇଛି।
ତାଙ୍କର CBSE pattern ହେଇଯାଇଛି, ମାନେ MCQ question ଆଉ କିଛି ସବଜେକ୍ଟିଭ କ୍ୱେଶ୍ଚନ୍। ତାର MCQରେ ଗୋଟେ ଦୁଇଟା ଏମିତି ଭୁଲ ହେଇଯାଇଛି, ଆଉ ଅନ୍ୟଗୁଡ଼ା ଭଲ ଲେଖିଛି। ଏଇନା ସବୁ ଅନଲାଇନ୍ ଏକ୍ଜାମ୍ ହେଉଛି, ତାପରେ ସ୍କୁଲ ଖୋଲିଲା ପରେ ସବୁ ଅଫଲାଇନ୍ ହେଇଯିବ। ଆଉ ଖୋଲିଗଲାଣି ମଧ୍ୟ, ଯେହେତୁ ତାଙ୍କର ଏକ୍ଜାମ୍ଟା ପଡ଼ୁଥିଲା 23କୁ, ତେଣୁକରି ସେ ତାଙ୍କ ସାର୍ କହିଲେ ଯେ ନା ଅନଲାଇନ୍ ହେବ, ଆଉ ତେଣୁ ତାଙ୍କର ଅନଲାଇନ୍ ଏକ୍ଜାମ୍ ସରିଲା। ତଥାପି ମୁଁ ତାକୁ ବହୁତ ଷ୍ଟ୍ରିକ୍ଟ କରେ ସେ ପଢ଼ାପଢ଼ିରେ। ମୁଁ କହିଲି ନିଜେ ଯେତିକି ରଖିବ, ମନେ ରଖିବ, ସେତିକି ଏକ୍ଜାମ୍ରେ ଲେଖିବା ପ୍ରାକ୍ଟିସ୍ କର। ଯେ ଅନଲାଇନ୍ ହେଲା ବୋଲି ତୁମେ ବହି ଖାତା ଦେଖିକି ଲେଖିବ, ସେମିତି ଠିକ୍ ନୁହେଁ। ଛୁଆଙ୍କୁ ମାନେ ସଦାବେଳେ ଭଲ ଅଭ୍ୟାସ କରାଇବାଟା ହିଁ ଠିକ୍। ଆଉ ଯେତେ ଖରାପ ଅଭ୍ୟାସ ରହିବ, ବଡ଼ ହେଲା ପର୍ଯ୍ୟନ୍ତ ଖରାପ ଅଭ୍ୟାସ ତା'ର ସେତିକି ରହିବ। ସେ ଏତେ ବଦମାସି କରେନି। ସକାଳୁ ଉଠିଲେ ସେ ବ୍ରସ୍ କରେ, ଆଉ ବ୍ରସ୍ କରିକି ମୁଁ ତାକୁ ଖାଇବା ଦେଇଦିଏ, ଖାଇକି ସେ ବସିଯାଏ। ଖାଲି ଟିକେ ତା ଦୁର୍ବଳତା ଅଛି ଶୋଇବାରେ। ସେ ଥରେ ଶୋଇଲେ ଉଠିବା ପାଇଁ ଚାହେଁନି, ତାକୁ ବହୁତ ଉଠେଇବା ପାଇଁ ପଡ଼େ। ଆଉ ଭଲ ସେ ସମସ୍ତଙ୍କ କଥା ମାନେ, ବାବାଙ୍କ କଥା ବି, ମୋ କଥା ବି, ସମସ୍ତଙ୍କ କଥା ମାନେ। ଏତେ ଦୁଷ୍ଟ ନୁହେଁ। ଦୁଷ୍ଟ ଯଦି ହେବ, ଏଇଟା ଟିକେ ଦୁଷ୍ଟ ହେବ, ଯାହା ଲାଗୁଛି ଲକ୍ଷଣରୁ। ଇଏ ଟିକେ ଦୁଷ୍ଟ ନିହାତି ହେବ ନା ବାବା? ଦୁଷ୍ଟ ନିହାତି ହେବ ନା ତୁମେ? ଚାରିଆଡ଼େ ମହୁଲ ଗଛ ଦେଖ, ମହୁଲ ଫୁଲ ବି ହେଉଛି। ପଡ଼ିଆରେ ଆମେ ଚାଲିଛେ।
ଏଇଟା ଘର ପାଖରେ ସ୍କୁଲଟା ଅଛି, ଆମ ଗାଁ ସ୍କୁଲ ଦେଖାଉଛି। ଏଇଟା ଘର ପାଖ ସ୍କୁଲଟା, ସୋମନାଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶାଳବଣୀ। ସ୍କୁଲ ଗେଟ୍ଟା ଏଇଟା, ସ୍କୁଲ ଗେଟ୍ଟା ରୋଡ଼କୁ ମିଶିଛି। ଦେଖ ଗଛ। ଏପଟେ ଆସ, ପଡ଼ିଆ ଆଡ଼କୁ ଦେଖି ଆସିବା, ବୁଲି ଆସିବା ଏଇଠି। ସ୍କୁଲ ସାଇଡ଼ରେ ପଡ଼ିଆଟିଏ ଅଛି, ବିରାଟ ବଡ଼ ପଡ଼ିଆଟା। ସେଟା ହେଲା ଉଦିପୁରା। ପଡ଼ିଆକୁ ମିଶିକି ଗୋଟେ ଗାଁଟା ଅଛି, ଉଦିପୁରା ଗାଁ ବୋଲି କୁହାଯାଏ। ଏଇଟା ଦେଖ, କେତେ ବଡ଼ ପଡ଼ିଆଟା। ବିରାଟ ବଡ଼ ପଡ଼ିଆଟା। ଏପଟେ ରହିଲା ସ୍କୁଲଟା। ଏଇଟା ସ୍କୁଲଟା। ଏଇଟା ମଝି ରାସ୍ତା ଗୋଟେ ଯାଇଛି, ଆଉ ଗୋଟେ ଗାଁ ଯାଇଛି, ଭାଲିଆପଦା ଗାଁ ବୋଲି କୁହାଯାଏ। ଏବେ ଆମେ ଘରକୁ ଫେରୁଛେ, ସନ୍ଧ୍ୟା ହେଇ ଆସିଲାଣି। କ୍ରିଶକୁ ଦେଖ, କେତେ ସୁନା ଛୁଆ ଭଳିଆ ଚାହିଁଛି। ଯେହେତୁ କ୍ୟାମେରାରେ ତା ପିକ୍ଚର ଆସୁଛି, ସେ ଜାଣିପାରୁଛି ବୋଧେ, ତେଣୁକରି ଚୁପ୍ କି ରହିଛି। ନହେଲେ କେତେବେଳେ ବି ଥୟ ରଖେନି, ଏପଟେ ସେପଟେ ସବୁଆଡ଼େ ଚାହୁଁଥିବ, ସବୁଆଡ଼େ। ସୁନା ଛୁଆ ରକମ ସେ ଚାହିଁକି ରହିଛି। କେତେ ପତ୍ର ପଡ଼ିଛି ଦେଖୁଛନ୍ତି ତ, ଚାରିଆଡ଼େ ପତ୍ର ହେଇ, ବାଉଁଶ ପତ୍ର, ମହୁଲ ପତ୍ର। ଲୋକମାନେ ଏଇ ପତ୍ର ଯୋଗୁଁ ସମସ୍ତେ ଗାଁ ସାରା ସମସ୍ତେ ଗୋଟେ ବର୍ଷ ପାଇଁ ଧାନ ସିଝେଇକି ରଖୁଛନ୍ତି। ୟା ପରେ ଆଉ ପତ୍ର ମିଳିବନି କି କାଠ ଏତେ ମିଳିବନି। ତ ବର୍ଷା ଗ୍ରୀଷ୍ମ, ତାପରେ ଗ୍ରୀଷ୍ମ ଚାଲି ଆସିଲେ ତାପରେ ହଳ ଚାଷ ଧୀରେ ଧୀରେ ବହୁତ କାମରେ ରହିଯିବେ। ତେଣୁକରି ଗୋଟେ ବର୍ଷ ପାଇଁ ସମସ୍ତେ ଧାନ ସିଝେଇକି ରଖିଥାନ୍ତି। ଆମେ ବି ମଧ୍ୟ ସିଝେଇକି ରଖିଥାଉ। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଫେରୁଛି। ଆଉ ତେଣୁକରି ଆଜି ଏଇଠି ରହୁଛେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗୁଥିବ। ତେଣୁକରି ଲାଇକ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟରେ ନିହାତି ଲେଖନ୍ତୁ କ'ଣ ହଉ, କେମିତି ହେଉଛି ନ ହେଉଛି। ଆଉ ଏତିକି ରଖୁଛି। Bye, love you all.